ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆଜି ନୂଆ ଟପିକ୍ରେ କଥାବାର୍ତ୍ତା କରିବା ପାଇଁ। ଆଜିର ଟପିକ୍ ବହୁତ ହି ରିକ୍ୱେଷ୍ଟେଡ଼ ଟପିକ୍। ବହୁତ ଲୋକ ପଚାରୁଥିଲେ କି ଆପଣ ପାର୍ଟନରଙ୍କର ସବୁ ରିଡ଼ିଂ କରୁଛନ୍ତି, କିନ୍ତୁ କେବେ କଲ୍ ଆଉ ଟେକ୍ସଟ ଆସିବ, କେବେ ଆମ ସାଙ୍ଗେ କଥାବାର୍ତ୍ତା କରିବେ, ସେ ବିଷୟରେ ଆପଣ କିଛି କହୁନାହାନ୍ତି। ସୋ ଆଜିର ଟପିକ୍ ହେଉଛି ଆପଣଙ୍କ ପାର୍ଟନର ଆପଣଙ୍କୁ କଲ୍ କେବେ କରିବେ କି ଟେକ୍ସଟ କେବେ କରିବେ କି ଆପଣଙ୍କ ସହିତ ଆଉ ଥରେ କଥାବାର୍ତ୍ତା କେବେ ଆରମ୍ଭ କରିବେ। ଏଇଟା ହେଉଛି ଟପିକ୍। ସବୁଦିନ ଭଳି ଏଇଟା ପିକା ପାଇଲ୍ ଅଛି, ତିନିଟା ପାଇଲ୍ ଦେଖନ୍ତୁ। ଫର୍ଷ୍ଟ ପାଇଲ୍ ହେଉଛି ଗୋଟେ ଟେଡି ପାଇଲ୍, ସେକେଣ୍ଡ ପାଇଲ୍ଟା ଲର୍ଡ଼ ବୁଦ୍ଧ, ଆଉ ଥର୍ଡ଼ ପାଇଲ୍ ଆଉଲ୍। ତ ଏଇ ତିନିଟା ଭିତରୁ ଯେଉଁଟା ବି ଆପଣ ଚୁଜ୍ କରିବେ, ସେଇଥିରେ ଆପଣଙ୍କ ମେସେଜ୍ ଥାଇପାରେ। ମନେ ରଖନ୍ତୁ, ଏଇଟା ଟାଇମଲେସ୍ ରିଡ଼ିଂ। ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ, ସେଇ ସମୟ ହିଁ ଉପଯୁକ୍ତ ଆପଣଙ୍କ ପାଇଁ ଏ ରିଡ଼ିଂ ଦେଖିବା ପାଇଁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ନିହାତି କମେଣ୍ଟ ସେକ୍ସନରେ ମୋତେ ଡେଫିନେଟଲି କହିବେ ଆପଣଙ୍କୁ କେମିତି ଲାଗିଲା ଆଜିର ରିଡ଼ିଂ। ଠିକ୍ ଅଛି? ସୋ ଆଉ ଉପରେ ଦିଆଯାଇଥିବା ଯେଉଁ ନମ୍ବର ଲେଖା ହେଇଛି, ହ୍ୱାଟ୍ସଆପ୍ ନମ୍ବର, ଆପଣ ଯଦି ଚାହିଁବେ ତା ଦେହରେ ମୋତେ ଆପଣ ହ୍ୱାଟ୍ସଆପ୍ କରିପାରନ୍ତି ନିଜର ପର୍ସନାଲ୍ ରିଡ଼ିଂ ପାଇଁ। ସେଗୁଡ଼ାକ ସବୁ ପେଡ୍ ରିଡ଼ିଂ, ସେଗୁଡ଼ାକ ଫ୍ରି ରିଡ଼ିଂସ୍ ନୁହଁ, ରାଇଟ୍? ତ ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା ଆଜିର ରିଡ଼ିଂ। ତ ଆମେ ଦେଖିଦେବା ଫର୍ଷ୍ଟ ପାଇଲ୍ କ'ଣ, ଆପଣଙ୍କ ପାର୍ଟନର କେବେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା, କଲ୍, ଟେକ୍ସଟ କରିବେ। ଫାର୍ଷ୍ଟ ଆମେ ଟିକେ ଏନର୍ଜି ଚେକ୍ କରିଦେବା। ଏଇ ଦୁଇଟା ପାଇଲ୍କୁ ସାଇଡ଼୍ରେ ରଖିଦେବା, ରାଇଟ୍? ଆଉ ଏଇଥିରେ ଯେଉଁମାନେ ଟେଡି ଚୁଜ୍ କରିଛନ୍ତି, ରାଇଟ୍, ତାଙ୍କ ପାଇଁ ଏ ମେସେଜ୍ କି ତାଙ୍କର ପାର୍ଟନର କ'ଣ ତାଙ୍କ ବିଷୟରେ ଭାବୁଛନ୍ତି। ଏଇ ଦୁଇଟା ଟାଇମ୍କୁ ଦର୍ଶାଉଛି, ତେଣୁ ଟାଇମ୍ କେବେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଏଇଟା ଆମେ ପରେ ଦେଖିବା। ଏଇ ଜିନିଷଟା ଆପଣଙ୍କ କରେଣ୍ଟ ସିଚୁଏସନ୍ କହିବ। ଯଦି ଆପଣଙ୍କୁ କରେଣ୍ଟ ସିଚୁଏସନ୍ ରେଜୋନେଟ୍ କଲା, ତାହେଲେ ହିଁ ଆପଣ ପୁରା ରିଡ଼ିଂଟା ଦେଖିବେ, ଆପଣଙ୍କ ପାଇଁ ହେଇଥିବ। ଠିକ୍ ଅଛି? ତ ମୁଁ ଆଗ କରେଣ୍ଟ ସିଚୁଏସନ୍ କହିବି, ଆପଣଙ୍କ ଭିତରେ କ'ଣ ଚାଲିଥିବ। ତାପରେ ମୁଁ ଆଗ ତାପରେ ସିଚୁଏସନ୍କୁ ଟିକେ ଏଲାବରେଟ୍ କରିବି, ତାପରେ କହିବି ଆପଣଙ୍କୁ କେବେ ଇଏ କଥାବାର୍ତ୍ତା ଆପଣଙ୍କ ସାଙ୍ଗରେ ଆରମ୍ଭ କରିବେ, ରାଇଟ୍? ସୋ ଫାର୍ଷ୍ଟ ଆମେ ଦେଖିଦେବା ଆପଣଙ୍କର କ'ଣ ସିଚୁଏସନ୍ ଥାଇପାରେ ପାଷ୍ଟର କି କରେଣ୍ଟର। କାର୍ଡ଼ ହେଉଛି ଆପ୍ରିସିଏସନ୍ ଆଉ ୱିମେନ୍ ହୋଲ୍ଡିଂ ଅ ହାର୍ଟ। ତ ମୋତେ ଲାଗୁଛି ଆପଣଙ୍କ ରିଲେସନସିପ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ବହୁତ ହି ଲଭ୍ ଆଉ ଆଫେକ୍ସନ୍ ସହିତ ଷ୍ଟାର୍ଟ ହେଇଥିଲା। ମେ ବି ଏଜ୍ ଗ୍ୟାପ୍ ଥାଇପାରେ ଆପଣ ଦୁଇ ଜଣଙ୍କ ପାର୍ଟନରଙ୍କ ଭିତରେ। କାହାର ଏଜ୍ 44 ଥାଇପାରେ, କିଏ 40 ଇୟର୍ସରେ ଥାଇପାରନ୍ତି ଯିଏ ରିଡ଼ିଂ ଦେଖୁଛନ୍ତି, କି ଏଜ୍ ଆଟଲିଷ୍ଟ 7-5 ଇୟର୍ସର ଗ୍ୟାପ୍ ଏମିତି ଥିବ ବୋଲି ମୋତେ ଲାଗୁଛି। ଆଉ ଯେଉଁମାନେ ସିମିଲାର ସେମ୍ ଏଜ୍ ଗ୍ରୁପ୍ର ଅଛନ୍ତି, ମୋତେ ତାଙ୍କ ପାଇଁ ବି ମେସେଜ୍ ଆସୁଛି କି ଆଗରୁ ଆପଣଙ୍କର ସିଚୁଏସନ୍ରେ ଏମିତି ହେଇଥିବ କି ଆପଣ ଦୁଇ ଜଣଙ୍କର ବହୁତ ଭଲ ପଡ଼ୁଥିବ, ଗୋଟେ ଏକ୍ସଚେଞ୍ଜ, ମାନେ ଯେମିତି ଆଦାନ ପ୍ରଦାନ ହୁଏ ଭଲ ପାଇବାର ଫର୍ଷ୍ଟ ଥରରେ, କି କାହାକୁ ଫାର୍ଷ୍ଟ ଦେଖାରେ କି ହେଇଥାଇପାରେ କି ଆପଣଙ୍କ କଥାବାର୍ତ୍ତା ଦୁଇ ଜଣ ଜଣଙ୍କୁ ଖାପ ଖାଉଥାଇପାରେ। ସେମିତି ପ୍ରକାରର ସିଚୁଏସନ୍ରେ ଆପଣଙ୍କର ଭଲ ପାଇବା ଆରମ୍ଭ ହେଇଥିବ। ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଭଲ ଲାଇଟ୍ରେ ଆଗରୁ ଦେଖୁଥିବେ। ଆପଣ ଯାହା ବି କରୁଥିବେ ଆପଣଙ୍କର ଲାଇଫ୍ରେ, ମେ ବି ଜବ୍ କରନ୍ତୁ, ନହେଲେ ଘରେ ଥାଆନ୍ତୁ, ନହେଲେ ପାଠ ପଢ଼ନ୍ତୁ କି ଯାହା ବି କରୁଥାଇ ପାରନ୍ତୁ, ଆଗରୁ ଆପଣଙ୍କର ବ୍ୟୁଟି, ମାନେ ଆପଣଙ୍କ ସୁନ୍ଦରତାକୁ ନେଇକିନି, ଆପଣଙ୍କର କଥାବାର୍ତ୍ତାର ସୁନ୍ଦରତା ନେଇକି, ମଧୁରତା ନେଇକିନି, ଆପଣଙ୍କ କଣ୍ଠ ଭଲ ହେଇଥାଇପାରେ କିଛି ଲୋକଙ୍କର। ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଆପଣଙ୍କ କଣ୍ଠକୁ ବହୁତ ଭଲ ପାଆନ୍ତି, ମେ ବି ଆପଣଙ୍କର ଟୋନ୍କୁ, ଆପଣଙ୍କ ଭଏସ୍କୁ, କି ଆପଣ ବହୁତ ଲୋ ଆରାମସେ କଥାବାର୍ତ୍ତା କରନ୍ତି, ମେ ବି ୟାଙ୍କୁ ବହୁତ ଭଲ ଲାଗିଥାଇପାରେ। ଆଉ ଆପଣଙ୍କର ବ୍ୟୁଟି ଟାକୁ ଇଏ ବହୁତ ଭଲ ପାଆନ୍ତି। ତାଙ୍କ ମନ ସବୁବେଳେ ବିଚଳିତ ଥାଏ ଆଗରୁ ଆପଣଙ୍କୁ ଦେଖିବା ପାଇଁ। ମୋତେ ଲାଗୁଛି ବହୁତ ଦିନର ଏଇଟା ଭଲ ପାଇବା। ଆଉ ଆପଣଙ୍କର ଖାଲି ବ୍ୟୁଟି ହିଁ ନୁହଁ, ଆପଣଙ୍କର ନିଜେ ଯେଉଁ ବ୍ୟକ୍ତିତ୍ୱ ଆପଣ, ସେଥିପାଇଁ ବି ଆପଣଙ୍କ ପାର୍ଟନର ଆପଣଙ୍କୁ ଆଗରୁ ବହୁତ ଭଲ ପାଉଥାଇ ପାରନ୍ତି। ଆଉ ସେଥିପାଇଁ ଏ କନେକ୍ସନଟା ବହୁତ ବଢ଼ିଆ ଭାବରେ ଏଇଟା ଷ୍ଟାର୍ଟ ହେଇଥାଇପାରେ। ଏବେ ମୋତେ ଯାହା ସିଚୁଏସନ୍ ଦେଖାଯାଉଛି, ମେ ବି ଦୂରରୁ କଥାବାର୍ତ୍ତା ତ ବନ୍ଦ ହିଁ ଥିବ ଡେଫିନେଟଲି, ସେଥିପାଇଁ ଆପଣ ଏ ଟପିକ୍ ଦେଖୁଛନ୍ତି। ଯଦି ଏବେ କଥାବାର୍ତ୍ତା ବନ୍ଦ ଅଛି, ଜାଣି ରଖନ୍ତୁ କି ୟାଙ୍କ ମନରେ ଆପଣଙ୍କ ପାଇଁ ଭଲ ପାଇବା ଟୋଟାଲି ସରିନି। ଇଏ ଡେଫିନେଟଲି ଆପଣଙ୍କୁ ଦୂରରୁ ଷ୍ଟକ୍ କରୁଛନ୍ତି, ଦେଖୁଛନ୍ତି ଆଉ ଚିନ୍ତା କରୁଛନ୍ତି ଆପଣଙ୍କ ବିଷୟରେ। ଆଉ ଆପଣ ଏବେ ଯାହା ବି କରୁଛନ୍ତି ଆପଣଙ୍କ ଲାଇଫରେ ଏକୁଟିଆ, ସେ ବହୁତ ସେ ଜିନିଷକୁ ଆପ୍ରିସିଏଟ୍ କରୁଛନ୍ତି, ସରାହୁଛନ୍ତି। ଠିକ୍ ଅଛି, ତ ଆମେ ଦେଖିଦେବା ଆଉ କ'ଣ ଚାଲିଛି ଆପଣଙ୍କ ଦୁଇ ଜଣଙ୍କ ଭିତରେ, ଦେଖିଦେବା। Okay, Empress, Eight of Swords, Six of Cups. ମୁଁ ଅଲରେଡ଼ି ଆପଣଙ୍କୁ କହୁଥିଲି, ଏ ଦେଖନ୍ତୁ, ଫାଇଭ୍ ଅଫ୍ ୱାନ୍ସ। ତ ମୁଁ ଅଲରେଡ଼ି ଆପଣଙ୍କୁ କହୁଥିଲି କି କିଛି ଗୋଟେ ସିଚୁଏସନ୍ ଏବେ ଚାଲିଛି, ଯେମିତିକି ତାଙ୍କ ଘର ଲୋକ କି ବହୁତ ଲୋକ ଏ କନେକ୍ସନ୍ ଭିତରେ ପଶିଛନ୍ତି, ଯେଉଁଥିପାଇଁ କି ଅସୁବିଧା ହେଇଛି କନେକ୍ସନ୍ରେ, ଦୂରକୁ ଚାଲି ଯାଇଛନ୍ତି। ଇଏ ଗୋଟେ ଏମିତି ଲୋକ ଯାହାକୁ ଆପଣ ବହୁତ ବହୁତ ଆଗରୁ ଚିହ୍ନିଥିବେ, ବହୁତ ବର୍ଷର ସମ୍ପର୍କ ହେଇଥିବ। ମେ ବି ଆପଣ ସେମ୍ କଲେଜ କି ସେମ୍ ୟୁନିଭର୍ସିଟି କି ସେମ୍ ଜାଗାରେ ରହୁଥିବେ କି ବିଲଙ୍ଗ କରୁଥିବେ, ଏମିତି ଟାଇପ୍ର ଇଏ ଆପଣଙ୍କ ପାର୍ଟନର। ମୋତେ ଲାଗୁଛି ଆପଣ ବହୁତ ସ୍ନେହୀ ତାଙ୍କ ପ୍ରତି, ଆପଣଙ୍କ ସ୍ନେହ ଆଦର ବହୁତ ବେଶୀ ଅଛି। ଆଉ ସେଇ ଜିନିଷଟା ସିଏ ସବୁବେଳେ ଭାବନ୍ତି, ଏବେ ବି ଭାବୁଛନ୍ତି କି ଆପଣ ତାଙ୍କ ମା ଯେମିତି ତାଙ୍କ କେୟାର ନିଅନ୍ତି ଆପଣଙ୍କ ପାର୍ଟନରଙ୍କର, ଆପଣ ସେମିତି ପ୍ରକାର ଗୋଟେ ସ୍ନେହୀ ପର୍ସନାଲିଟି ଭଳିଆ ତାଙ୍କୁ ଦେଖାଯାଆନ୍ତି। ସେଥିପାଇଁ ସିଏ ଆପଣଙ୍କୁ ବହୁତ ଆଦର କରନ୍ତି ସେଇ ଜିନିଷ ପାଇଁ। ମୋତେ ଲାଗୁଛି ଆପଣଙ୍କର ଘର ଲୋକ, ମେ ବି ଆପଣଙ୍କର ନହେଲେ ଆପଣଙ୍କ ପାର୍ଟନରଙ୍କ ଘର ଲୋକ ଏଇ କନେକ୍ସନ୍ ଭିତରେ ପଶିଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ମେ ବି ବିଚ୍ଛେଦ ହେଇଛି, କଥାବାର୍ତ୍ତା ବନ୍ଦ ଅଛି। ମେ ବି ଆପଣଙ୍କ ପାର୍ଟନରକୁ ରାଗିକି ଏମିତି କିଛି କୁହାହେଇଛି କି କଥାବାର୍ତ୍ତା ନ କରନ୍ତୁ ସେ ଆପଣଙ୍କ ସାଙ୍ଗରେ, ଯଦି କଥାବାର୍ତ୍ତା କଲେ ତ ମେ ବି ଆହୁରି ଝଗଡ଼ାଝାଟି ବଢ଼ିବ। ତ ଆପଣଙ୍କ ପାର୍ଟନର ମୁଁ ଦେଖୁଛି ବହୁତ ଅଶାନ୍ତି ଭିତରେ ଅଛନ୍ତି। ତାଙ୍କର ବି ଇଚ୍ଛା ଅଛି ଆପଣଙ୍କ ସହିତ କଥା ହେବା ପାଇଁ, ବଟ୍ କିଛି ଗୋଟେ ଅସୁବିଧା ସତ୍ତ୍ୱେ ଯାଇକି ସେ କଥାବାର୍ତ୍ତା କରିପାରୁନାହାନ୍ତି। ତାଙ୍କର ଇଚ୍ଛା ଥାଇକି ବି ସେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରୁନାହାନ୍ତି ବୋଲି ମୋତେ ଏଠି ଦିଶୁଛି। ବେସିକାଲି ସାଙ୍ଗସାଥି ଆଉ ଘର ଲୋକ, ଏଇ ଦୁଇଟା ଫ୍ୟାକ୍ଟର ହେଇଥିବ ଯେଉଁଥିପାଇଁ କି ଇଏ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଥିବେ। ନହେଲେ କିଏ କେଉଁ ଗୋଟେ ସାଙ୍ଗ ତାଙ୍କର କିଏ ବହୁତ ପ୍ରିୟ ଥିବ, ତାଙ୍କ କଥା ଶୁଣିକି ଆପଣଙ୍କ ପାଖରେ ବନ୍ଦ କରିଦେଇଥିବେ କଥାବାର୍ତ୍ତା, ମୋତେ ଏଇଟା ଦିଶୁଛି। ମୋତେ ଆଉ ଗୋଟେ ଜିନିଷ ବି ଲାଗୁଛି, ତାଙ୍କ ମା ବହୁତ ଷ୍ଟ୍ରଙ୍ଗ ହୋଲ୍ଡ ରଖନ୍ତି ଆପଣଙ୍କ ପାର୍ଟନରଙ୍କ ଉପରେ, କି ନହେଲେ କିଏ ଗୋଟେ ଜଣେ ଫିମେଲ୍ କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ହୋଲ୍ଡ ରଖନ୍ତି କି ତାଙ୍କ ଘରେ ତାଙ୍କର ଯାହା ବି ଡିସିସନ୍ ଅଛି ସେ ତାଙ୍କୁ ପଚାରିକି ନିଅନ୍ତି, ନହେଲେ ତାଙ୍କ ଡିସିସନ୍ ଅଗେନଷ୍ଟରେ ଯାଇପାରନ୍ତିନି ମୋତେ ଲାଗୁଛି। ସେଥିପାଇଁ କି ଆପଣଙ୍କୁ କିଛି ଡିସିସନ୍ କହିପାରୁନାହାନ୍ତି କି ଆପଣଙ୍କ ତରଫରୁ କି ଆପଣଙ୍କ ଆସିବା, ମାନେ ଆପଣଙ୍କ ପାଖକୁ ଆସିବା ପାଇଁ ସେ କିଛି ଡିସିସନ୍ ନେଇପାରୁନାହାନ୍ତି, ନିଜକୁ ବାନ୍ଧି ହେଲା ଭଳିଆ ଫିଲ୍ କରୁଛନ୍ତି ମୋତେ ଏଠି ଦିଶୁଛି। ସ୍ନେହ ଭଲ ପାଇବା ବହୁତ ଅଛି, କିନ୍ତୁ ଥାର୍ଡ଼ ପାର୍ଟି, ବେସିକାଲି ତାଙ୍କ ମା ଆଉ ତାଙ୍କ ଘର ଲୋକଙ୍କ ପାଇଁ ମୋତେ ଲାଗୁଛି ଆପଣଙ୍କର ଅସୁବିଧା ହେଇଛି ଆପଣଙ୍କ କନେକ୍ସନରେ। ଯଦି ଏଇଟା ଆପଣଙ୍କର ରିଡ଼ିଂ, ତାହେଲେ ମୁଁ ଦେଖିଦେଉଛି କି ଇଏ ଆପଣଙ୍କୁ କେବେ କଣ୍ଟାକ୍ଟ କରିବେ, ପ୍ଲସ୍ ତାଙ୍କ ତରଫରୁ ଗୋଟେ ବହୁତ ଭଲ ମେସେଜ୍ ଦେଖିଦେବା। ଏଇଠି ଆସୁଛି ନଭେମ୍ବର ମାସ। ସୋ ମେ ବି ଏ ବର୍ଷ ନଭେମ୍ବର ମାସ ସୁଦ୍ଧା ହିଁ ଆପଣଙ୍କୁ କଣ୍ଟାକ୍ଟ କରିବେ। ତାଙ୍କଠୁ ଆସୁଛି ରିଡ଼ିଂ ହେଉଛି, "I never thought I could fall in love with someone like you." ତ ସେ ଏଇଆ କହିବାକୁ ଚାହୁଁଛନ୍ତି ଆପଣଙ୍କୁ କି ସେ କେବେ ବି ଭାବିନଥିଲେ ଆପଣଙ୍କ ଭଳିଆ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ସହିତ ତାଙ୍କର ଦେଖାହେବ ଆଉ ସେ ଏତେ ଭଲ ପାଇବାରେ ପଡ଼ିଯିବେ ବୋଲି ସେ ଚିନ୍ତା କରିନଥିଲେ ବୋଲି ସେ ଭାବୁଛନ୍ତି। ଆଉ ଗୋଟେ ହେଉଛି, "Unexpected or unavoidable right now. I have no idea what is happening between us, honestly." ତ ମୁଁ ଯେମିତିକି କହିଲି କି ସେ ବହୁତ ବାନ୍ଧି ହେଲା ଭଳିଆ ଫିଲ୍ କରୁଛନ୍ତି ଏଇ ସମୟରେ, ତାଙ୍କୁ ଜଣା ହିଁ ପଡ଼ୁନି କ'ଣ କେମିତି କରିକି ସେ ଆପଣଙ୍କ ପାଖକୁ ଆସିବେ। ତ ମୋତେ ବହୁତ ପ୍ରମିନେଣ୍ଟଲି ଦେଖାଉଛି ନଭେମ୍ବର ମାସ, ନହେଲେ ଆସୁଥିବା ଆଗାମୀ 8 ସପ୍ତାହରୁ 6 ମାସ ଭିତରେ ଇଏ ଆପଣଙ୍କୁ କଣ୍ଟାକ୍ଟ କରିବେ। ବଟ୍ ନଭେମ୍ବର ମାସ ବହୁତ ପ୍ରମିନେଣ୍ଟ ଦେଖାଉଛି। ଆଇଦର 6ରୁ 8 ମାସ, 6 ସପ୍ତାହରୁ 8 ମାସ, ନହେଲେ ନଭେମ୍ବର ମନ୍ଥ ବହୁତ ପ୍ରମିନେଣ୍ଟ ଏ କନେକ୍ସନରେ, ରାଇଟ୍? ତ ଏଇଟା ଥିଲା ପାଇଲ୍ ୱାନ୍ର ରିଡ଼ିଂ। ଓକେ, ଯେଉଁମାନେ ପାଇଲ୍ ଟୁ ଯେଉଁମାନେ ଚୁଜ୍ କରିଛନ୍ତି ଗ୍ରୀନ୍ ବୁଦ୍ଧଙ୍କୁ, ଏଇ ଛୋଟ ବୁଦ୍ଧ ବହୁତ କ୍ୟୁଟ୍ ହେଇଛନ୍ତି ଏ ବୁଦ୍ଧ, ଦେଖନ୍ତୁ।
ତ ଯେଉଁମାନେ ଏଇ ବୁଦ୍ଧଙ୍କୁ ଚୁଜ୍ କରିଛନ୍ତି, ଦେଖିଦେବା ଆପଣଙ୍କ ରିଡ଼ିଂରେ ଆପଣଙ୍କ ପାର୍ଟନର ଆପଣଙ୍କୁ କେବେ କଲ୍ ଟେକ୍ସଟ କରିବେ ଆଉ କରେଣ୍ଟଲି ଆପଣଙ୍କର ଏନର୍ଜିଜ୍ ଆପଣଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଅଛି ଦେଖିଦେବା। ଓକେ, ସୋ ଫର୍ଷ୍ଟ ହେଉଛି କଣ୍ଟ୍ରାକ୍ଟ ଆଉ ସେକେଣ୍ଡ କାର୍ଡ଼ ହେଉଛି ଫାର୍ଷ୍ଟ ଚକ୍ର, ଆର୍କଏଞ୍ଜେଲ ମାଇକଲ। ଠିକ୍ ଅଛି, ଆଶା କରୁଛି କାର୍ଡ଼ସ୍ ଦିଶୁଥିବ ଆପଣଙ୍କୁ ଠିକ୍ସେ। ଓକେ, ସୋ ଏବେ ଯଦି ମୁଁ କହିବି ଆପଣଙ୍କ ଭିତରେ ସିଚୁଏସନ୍ କ'ଣ ଅଛି, ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଷ୍ଟ୍ରଙ୍ଗଲି କେଉଁ ଥାର୍ଡ଼ ପାର୍ଟି ସହିତ ବନ୍ଧା ହେଇଛନ୍ତି। ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି ଇଏ ହେଇଥାଇପାରେ ଆଇଦର ଆଙ୍କ ମ୍ୟାରେଜ୍ କେଉଁଠି ଫିକ୍ସ ହେଇଯାଇଛି, ନହେଲେ ଆଙ୍କ ପେରେଣ୍ଟସ୍ ଆଙ୍କୁ କେଉଁଠି ବାଧ୍ୟ କରୁଛନ୍ତି ବାହାଘର ହେବା ପାଇଁ, ଯେଉଁଠିକି ସେ ବନ୍ଧା ହେଲା ଭଳିଆ ତାଙ୍କୁ ଫିଲ୍ ହେଉଛି, ନହେଲେ ଇଏ ଅଲରେଡ଼ି ମ୍ୟାରେଡ଼୍, ଆଙ୍କୁ ବୁଝା ପଡ଼ୁନି କି ସେ ଜାଗାରୁ କେମିତି ବାହାରିବେ। ଇଏ ଯେଉଁ ଜାଗାରେ ବି ଅଛନ୍ତି, ଆପଣଙ୍କୁ ଛାଡ଼ିକି ଯାଇଛନ୍ତି ମୋତେ ଲାଗୁଛି ସେଠିକି, ଆଇଦର ବାଧ୍ୟତାରେ ନହେଲେ କାହାର ଏକ୍ସଟର୍ନାଲ୍ ଇନଫ୍ଲୁଏନ୍ସରେ ଇଏ ଆପଣଙ୍କଠୁ ଦୂରେଇଛନ୍ତି ବୋଲି ଏଇଟା ମୋତେ ଦିଶୁଛି। ତ ଇଏ ଯେଉଁଠି ବି ଅଛନ୍ତି, ମେ ବି ମୋତେ ଲାଗୁଛି ଏବେ ସିଚୁଏସନ୍ ଏମିତି କି କିଛି ଲିଗାଲ୍ ମାଲି ମୁକଦ୍ଦମାରେ ଇଏ ଜଡ଼ିତ ଅଛନ୍ତି, ନହେଲେ କିଛି ଗୋଟେ ମାନସିକ ଚାପ ତାଙ୍କ ଉପରେ ବହୁତ ଅଛି, ଯେଉଁଥିପାଇଁ କି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି। ମେ ବି ହେଇଥାଇପାରେ ଫିନାନ୍ସ ବି ଗୋଟେ ବଡ଼ କାରଣ, ତାଙ୍କ ଫାଇନାନ୍ସ ବି ଠିକ୍ ନଥିବ, ଭଲ ନଥିବ, ଯେଉଁଥିପାଇଁ କି ସିଏ ବହୁତ ହି ଅସୁଲଝା ହୁଆ ଫିଲ୍ କରୁଛନ୍ତି, ମାନେ ଯେମିତିକି ଅସ୍ଥିର ଫିଲ୍ କରୁଛନ୍ତି। ଆପଣଙ୍କୁ କିଛି ଷ୍ଟେବିଲିଟି, ମାନେ ଆପଣଙ୍କୁ ଗୋଟେ ଭଲ ଜୀବନ ଦେଇପାରିବେନି କି ଆପଣଙ୍କ ସହିତ ଆଗକୁ ବଢ଼ିପାରିବେନି, ଏମିତି ପ୍ରକାରର ଚିନ୍ତାଧାରା କି ଧାରଣା ଏବେ ତାଙ୍କ ମନରେ ଚାଲିଛି। ଆଉ ଯଦି ସେ ଆପଣଙ୍କୁ ଭଲ ଜୀବନ ଦେଇପାରିବେନି, ତାହେଲେ ଆପଣଙ୍କ ଜୀବନ ନଷ୍ଟ କରିକି କିଛି ଲାଭ ନାହିଁ ବୋଲି ଏମିତି ପ୍ରକାରର ଆଙ୍କର ଚିନ୍ତାଧାରା ଏବେ ମୋତେ ଯାହା ଦିଶୁଛି। ହେଇଥାଇପାରେ ଏସବୁ ସିଚୁଏସନ୍ ବି ନଥାଇପାରେ, ଏଇଟା ଗୋଟେ ତାଙ୍କ ମନର ଭ୍ରାନ୍ତ ଧାରଣା ବି ଥାଇପାରେ କି ତାଙ୍କୁ ଲାଗୁଥାଇପାରେ କି ସେ ବାନ୍ଧି ହେଇକି ଅଛନ୍ତି, କିନ୍ତୁ ସତ କଥା ହେଲା ଏମିତି କିଛି ନଥାଇ ବି ପାରେ। କିନ୍ତୁ ମୁଁ ଏଗୁଡ଼ାକ ଗୋଟେ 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 କାରଣ ଦେଇଦେଉଛି ମେ ବି, କାରଣ ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ଏଇଟା ଖାପ ଖାଇବା କଥା କି ନୁହଁ ମୁଁ ଜାଣିନି, କାରଣ ସ୍ପେସିଫିକ୍ ମେସେଜ୍ ଆସେ ତ ମୁଁ ଏଇଠି ଦେଇଦିଏ। ତ ଯେଉଁମାନଙ୍କ ପାଇଁ ଏଇଟା ରେଜୋନେଟ୍ କରୁଛି, ଆପଣ ଦେଖିପାରିବେ ଇଏ କେଉଁ ଜାଗାରେ ଫସିକି ଅଛନ୍ତି ଏ ଲୋକ, ଯେଉଁଥିପାଇଁ କି ଆପଣଙ୍କ ପାଖକୁ ଆପଣଙ୍କ ପାର୍ଟନର, ଯେଉଁଥିପାଇଁ କି ଆପଣଙ୍କୁ କିଛି ଷ୍ଟାବିଲିଟି ଦେଇପାରୁନାହାନ୍ତି। ବଡ଼ ରିଜନ୍ ଫିନାନ୍ସ ବି ହେଇପାରେ, ବଡ଼ ରିଜନ୍ ହେଇଥାଇପାରେ କି ଆପଣଙ୍କୁ ଛାଡ଼ିକି ସେ ଆଉ କେଉଁଠି ଏବେ ଅଛନ୍ତି ଯେଉଁଠିକି ସେ ଖୁସିରେ ନାହାନ୍ତି, ଏଇଟା ମୋତେ ଦିଶୁଛି। ଆଉ ନହେଲେ ମାଲି ମୋକଦ୍ଦମାରେ ଜଡ଼ିତ କେଉଁଠି ଅଛନ୍ତି, ମୋତେ ଏଇଟା ଦିଶୁଛି। କିଛି ଗୋଟେ ଷ୍ଟ୍ରଙ୍ଗ ଜିନିଷ ଅଛି ଯେଉଁଟା ବାନ୍ଧିକି ରଖିଛି, ଯେଉଁଥିପାଇଁ କି ଆପଣଙ୍କ ପାଖକୁ ଇଏ ଫେରି ପାରୁନାହାନ୍ତି, କିନ୍ତୁ ବହୁତ ଅସ୍ଥିରତା ଭିତରେ ଇଏ ଗତି କରୁଛନ୍ତି ବୋଲି ଏଇଟା ମୋତେ ଦିଶୁଛି। ଆମେ ଆଉ ଟିକେ ଦେଖିଦେବା କି ୟାଙ୍କ ଲାଇଫ୍ରେ କ'ଣ ଚାଲିଛି, ତାପରେ ମେ ବି ଆମକୁ ବହୁତ କ୍ଲାରିଟି ମିଳିବ ତାଙ୍କ ବିଷୟରେ। ଓକେ, ତ ଫର୍ଷ୍ଟ କାର୍ଡ଼ ହେଉଛି ଏଇଟ୍ ଅଫ୍ ପେଣ୍ଟିକଲ୍ସ। ଏକ୍ଜାକ୍ଟଲି ମୁଁ ଏଇ ଜିନିଷ ହିଁ କହିଥିଲି, ଆଙ୍କ ଫିନାନ୍ସରେ କିଛି ପ୍ରୋବ୍ଲେମ୍ ଅଛି, ଆଙ୍କ ଫିନାନ୍ସିଆଲ ପ୍ରୋବ୍ଲେମ୍ସ ଲାଇଫ୍ରେ ନିଶ୍ଚିନ୍ତ ଅଛି, ଯେଉଁଥିପାଇଁ କି ଇଏ ଆପଣଙ୍କୁ ଆଗକୁ ବଢ଼ି ପାରୁନାହାନ୍ତି। ନେକ୍ସଟ କାର୍ଡ଼ ଆମେ ଦେଖିଦେବା, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଓକେ, ଆଉ Queen of Cups. Okay, bottom of the deck, Strength. Exactly, ତ ମୁଁ ଆପଣଙ୍କୁ ସେଇ କଥା ହିଁ କହିଥିଲି, ଦୁଇଟା ରିଜନ୍ ଆପଣଙ୍କୁ ଦେଇଥିଲି। ଆଙ୍କର ଫିନାନ୍ସ ହେଇଥାଇପାରେ ଗୋଟେ କାରଣ, ନହେଲେ ଇଏ ଆଉ କେଉଁଠି ସମ୍ପୃକ୍ତ ଅଛନ୍ତି, ଯେଉଁଠିକି ତାଙ୍କୁ ସେ ଭାବୁଛନ୍ତି କି ସେଠି ଯାହା ସାଙ୍ଗରେ ବି ସେ ଅଛନ୍ତି, ସିଏ ତାଙ୍କୁ ବହୁତ ସ୍ନେହ ଆଦରରେ ବାନ୍ଧି ରଖିଛି କି ଏମିତି ଟାଇପ୍ର ତାଙ୍କୁ ଗୋଟେ ସିଚୁଏସନସିପ୍ ତାଙ୍କ ମୁଣ୍ଡରେ ଚାଲିଛି, ଯେଉଁଥିପାଇଁ କି ସେ ସେଠି ବି ବନ୍ଧା ଫିଲ୍ କରୁଛନ୍ତି, କିନ୍ତୁ ଆପଣଙ୍କ ଆଗରେ ବି, ଆପଣଙ୍କ ଆଡ଼କୁ ଆସିବାକୁ ବି ତାଙ୍କର ମନ ଅଛି। ଆଉ କିଛି ଲୋକଙ୍କ ପାଇଁ ମୋତେ ଡେଫିନେଟଲି ଡାଇରେକ୍ଟ ମେସେଜ ମୋତେ ଆସୁଛି କି ଫାଇନାନ୍ସ ହେଉଛି କାରଣ, ପଇସା ପତ୍ରର ଅଭାବ, ନହେଲେ ତାଙ୍କ କରିୟରରେ ସେ ଭଲ କରିପାରୁନାହାନ୍ତି, ଯେଉଁଥିପାଇଁ କି ସେ ଭାବୁଛନ୍ତି ଯଦି କରିୟରରେ ହିଁ ମୁଁ ଭଲ କରିପାରୁନି, ତାହେଲେ ଆପଣଙ୍କୁ ମିଛ ଆଶ୍ୱାସନା ଦେଇକି ସେ କ'ଣ କରିବେ, ସେଥିପାଇଁ ସେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି ବୋଲି ମୋତେ ଦିଶୁଛି। ଆଉ କିଛି ଲୋକମାନଙ୍କ ପାଇଁ ମୋତେ ଲାଗୁଛି, ମୋର ଭିଉଅର୍ସମାନଙ୍କ ପାଇଁ ମୋତେ ଲାଗୁଛି କି ମେ ବି ସମୟଟା ହିଁ ଏମିତି ଅଛି କି ଯଦି ସିଏ ଆପଣଙ୍କଠୁ ଦୂରେଇ ନଥାନ୍ତେ, ମେ ବି ତାଙ୍କ କରିୟରରେ ସେ ଫୋକସ୍ କରିପାରିନଥାନ୍ତେ। ସୋ ଏଇ ଯେଉଁ ସେପାରେସନଟା ଅଛି ଆପଣଙ୍କର, ମେ ବି କଥାବାର୍ତ୍ତା ହେଇନି, ଯେଉଁ ଦୂରତା ଆପଣଙ୍କ ଭିତରେ ଅଛି, ଏଇଟା ମେ ବି ଭଗବାନ ନିଜେ ହିଁ କ୍ରିଏଟ୍ କରିଛନ୍ତି, ସୋ that କି ଆପଣ ଆଉ ସିଏ ନହେଲେ ଇଣ୍ଡିଭିଜୁଆଲି ଦୁଇ ଜଣ ଦୁଇ ଜଣଙ୍କ କ୍ୟାରିୟର ଉପରେ, ନିଜର ପଇସା ଉପରେ, ନିଜର ଗୋଟେ ଷ୍ଟାବିଲିଟି ଉପରେ ଫୋକସ୍ କରନ୍ତୁ। ତାପରେ ଯାଇକିନି ଇଏ ଆଉଥରେ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବେ ବୋଲି ମୋତେ ଲାଗୁଛି। କିଛି କିଛି ଲୋକଙ୍କ ପାଇଁ, ମୋର ଭିଉଅର୍ସଙ୍କ ପାଇଁ ମୋତେ ଲାଗୁଛି ଆଇଦର ଆପଣଙ୍କ ଦେହ ଖରାପ ଥାଇପାରେ କି ନହେଲେ ଆପଣଙ୍କ ପାର୍ଟନରଙ୍କ ଦେହ ଏଇ ସମୟରେ ଅସୁସ୍ଥତା ଭିତରେ ଗତି କରିଥାଇ ପାରନ୍ତି। କିଛି ଲୋକ ଏଠି ମେଡ଼ିକାଲ ପଢ଼ିଥାଇ ପାରନ୍ତି, ଡକ୍ଟର୍ସ ଥାଇପାରନ୍ତି, କିଛି ଲୋକ ଏଠି ଲୟର୍ସ ଥାଇପାରନ୍ତି, ମେ ବି ଲିଗାଲ ପାଠ ପଢ଼ୁଥିବେ, ମେ ବି ଏମିତି ଟାଇପ୍ର ମୋତେ ଲାଗୁଛି। କିଛି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ କି ପାଠପଢ଼ାରେ ଥିବେ, କିଛି ପ୍ରଫେସନାଲ୍ କୋର୍ସ କରୁଥିବେ ଆପଣଙ୍କ ପାର୍ଟନର ନହେଲେ ଆପଣ, ମୋତେ ଏମିତି ଦିଶୁଛି। ଦୁଇ ଜଣଙ୍କ ଭିତରୁ କିଏ ଜଣେ ଏମିତି ହେଇଥିବ କି ମେ ବି କିଏ ବ୍ୟୁଟି ଲାଇନ୍ ବିଜନେସ୍ରେ ଥିବେ, ଏମିତି ମୋତେ ଦିଶୁଛି। ଏଜ୍ ବହୁତ ୟଙ୍ଗ ଥିବ ଆପଣଙ୍କର, କାହାର ଏଜ୍ 35 ଥିବ ଏଠି, କାହାର ସେପାରେସନ୍କୁ ମେ ବି 6ରୁ 8 ମାସ ହେଇଯାଇଥିବ, ମୋତେ ଏମିତି ଲାଗୁଛି। ଏମିତି ସିଚୁଏସନ୍ ଆପଣଙ୍କର ଥାଇପାରେ। ଏଇ ପର୍ଟିକୁଲାର ଜିନିଷରେ ମୋତେ ଲାଗୁଛି କି ଯେହେତୁ ଆପଣଙ୍କୁ ମୁଁ ଅଲରେଡ଼ି କହିଛି, କିଛି ଭିଉଅର୍ସମାନଙ୍କ ପାଇଁ ଥାର୍ଡ଼ ପାର୍ଟି ମାନେ ଆଉ କାହା ସହିତ ଇଏ ସମ୍ପୃକ୍ତ ଥିବେ, ମୋତେ ଲାଗୁଛି ସେଇଥିପାଇଁ ସେ ଅନ୍ୟ ବ୍ୟକ୍ତିଟି ଆମକୁ ବହୁତ ଷ୍ଟ୍ରଙ୍ଗଲି ହୋଲ୍ଡ କରିଛି କି ଆପଣଙ୍କ ପାଖକୁ ଇଏ ନ ଆସିପାରନ୍ତୁ। କିନ୍ତୁ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଅଛି, ତ ଡେଫିନେଟଲି ଇଏ ସବୁ ବନ୍ଧନ ଭାଙ୍ଗିକି ଆପଣଙ୍କ ପାଖକୁ ନିହାତି ଫେରିବେ ବୋଲି ମୋତେ ଏଠି ଦିଶୁଛି। କାରଣ ଏ କାର୍ଡ଼ ଯଦି ନଥାନ୍ତା, ମୁଁ ଡେଫିନେଟଲି କହିପାରିନଥାନ୍ତି ସିଚୁଏସନ୍ ଆଗକୁ କ'ଣ ହେଇଥାନ୍ତା। କିନ୍ତୁ ମୋତେ ଲାଗୁଛି ଏବେ ତ ନୁହଁ, ଏବେ ଆପଣଙ୍କୁ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ଏ ପାଇଲଟା ମୋତେ ଲାଗୁଛି ଟିକେ ସମୟ ଲାଗିବ ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଫେରିବା ପାଇଁ। ତ ଆମେ ଦେଖିଦେବା ଏକ୍ଜାକ୍ଟଲି ଆପଣଙ୍କର ପାର୍ଟନର କେବେ ଫେରିବେ ଆପଣଙ୍କ ପାଖକୁ, କେଉଁ ମାସ ଦେଖାଉଛି। ଅଗଷ୍ଟ ମାସ ଦିଶୁଛି କି ଯେବେ ଇଏ ଆପଣଙ୍କ ପାଖକୁ ଫେରିବେ। ଆଙ୍କ ମେସେଜଟା ଦେଖିଦେବା। "I କାଣ୍ଟ ବ୍ରିଦ୍ ୱିଦାଉଟ୍ you, it's lonely." ମୁଁ କହିଲି ନା, ଇଏ ଯାହାଙ୍କ ପାଖରେ ଅଛନ୍ତି କି ଯେଉଁ ଅସୁବିଧା ସହିତ ଏବେ ଗତି କରୁଛନ୍ତି, ତାଙ୍କୁ ସବୁବେଳେ ଆପଣଙ୍କ କଥା ମନେ ପଡ଼ୁଛି, ତାଙ୍କୁ ଏକୁଟିଆ ଏକୁଟିଆ ଲାଗୁଛି ଆପଣଙ୍କ ବିନା। ଏଇଟା ମୋତେ କ୍ଲିଅର୍ ମେସେଜ୍ ଏଠି ଆସୁଛି। ତ ଅଗଷ୍ଟ ମାସ ଆପଣଙ୍କ କନେକ୍ସନ୍ ପାଇଁ ବହୁତ ସିଗ୍ନିଫିକାଣ୍ଟ, ଆସନ୍ତା ଅଗଷ୍ଟ ନହେଲେ ସେପ୍ଟେମ୍ବର। ସୋ 23rd ସେପ୍ଟେମ୍ବରରୁ 2nd October ଭିତରେ ଆପଣଙ୍କ ସହିତ ଇଏ ଆଉଥରେ କନେକ୍ସନ୍ ଦେବେ। ତ ଅବଭିୟସଲି ଏଇଟା ଟିକେ ଲମ୍ବା ସମୟ ହେଇଯାଉଛି, ତ ଆମେ ତାଙ୍କ ମେସେଜଟା ପଢ଼ିଦେବା। "Being apart has opened my eyes towards so many things I couldn't see before." ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ଇଏ ଯାହାଙ୍କ ପାଖକୁ ଯାଇଛନ୍ତି ତାଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା, ଆଦର କରେଇକିନି କିଏ ଆପଣଙ୍କୁ ମାନେ ଭୂତେଇକି ତାଙ୍କୁ ନେଇଯାଇଛନ୍ତି ନିଶ୍ଚିନ୍ତ ତାଙ୍କ ପାଖକୁ, କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ ତାଙ୍କ ଆଖି ବନ୍ଦ କରିକି ରଖିପାରିନାହାନ୍ତି। ସେ ଏବେ ରିଅଲାଇଜ୍ କରୁଛନ୍ତି କି କେତେ ବଡ଼ ଭୁଲ କରିଛନ୍ତି ଆପଣଙ୍କୁ ଛାଡ଼ିକି ସେ। ସୋ ଏଇଟା ସେ ଏଇଠି କହୁଛନ୍ତି କି ତାଙ୍କ ଆଖି ଖୋଲି ଯାଇଛି, ସେ ଏକ୍ଜାକ୍ଟଲି ଦେଖିପାରୁଛନ୍ତି ଯେଉଁଟା ସେ ଆଗରୁ ଦେଖିପାରୁନଥିଲେ। ଆପଣଙ୍କୁ ଛାଡ଼ିକି ନହେଲେ ଆପଣଙ୍କ ସହିତ କଥାବାର୍ତ୍ତା ବନ୍ଦ କରିକି ସେ ବହୁତ ବଡ଼ ଭୁଲ କରିଛନ୍ତି ବୋଲି ଏଇଟା ତାଙ୍କୁ ଦେଖାଯାଉଛି। ତ ଆସନ୍ତା ମାସ, ଏଇ ବର୍ଷର ଅଗଷ୍ଟ ମାସ ନହେଲେ ସେପ୍ଟେମ୍ବରରୁ 2nd October, 23rd ସେପ୍ଟେମ୍ବରରୁ 2nd October ବହୁତ ପ୍ରମିନେଣ୍ଟ ଆପଣଙ୍କ ପାଇଁ। ଆପଣଙ୍କୁ କଲ୍, ଟେକ୍ସଟ ମେସେଜ ଏଇ ପାର୍ଟନରଙ୍କଠୁ ଆପଣଙ୍କର ମିଳିଯିବ, ରାଇଟ୍? ତ ଏଇଟା ଥିଲା ପାଇଲ୍ 2। ଓକେ, ସୋ ଏବେ ଦେଖିଦେବା ପାଇଲ୍ 3, ଯେଉଁମାନେ ଆଉଲଟାକୁ ଚୁଜ୍ କରିଛନ୍ତି, ପେଚା। ଏଇଟା ପାଇରାଇଟ୍ ଷ୍ଟୋନ୍। ଏଇଟା ବହୁତ ଭଲ। ଆପଣଙ୍କର ପାଖରେ ଯଦି ରଖିବେ ପାଇରାଇଟ୍ ଷ୍ଟୋନ୍କୁ, ଆପଣଙ୍କ ପାଇଁ ଫାଇନାନ୍ସରେ କେବେ କିଛି ଅସୁବିଧା ହେବନି। ସେମିତିରେ ବି ମହାଲକ୍ଷ୍ମୀଙ୍କ ବାହନ, ଆପଣଙ୍କୁ ରଖିବା କଥା ସବୁବେଳେ ଗୋଟେ ପାଇରାଇଟ୍ ଆପଣଙ୍କ ପର୍ସରେ, ନହେଲେ ଆପଣଙ୍କ ଯେଉଁଠି କାମ କରୁଛନ୍ତି ସେ ଟେବୁଲରେ ଆପଣଙ୍କୁ ଗୋଟେ ପାଇରାଇଟ୍ର ଗୋଟେ କ୍ରିଷ୍ଟାଲ ନିହାତି ରଖିବା କଥା, ରାଇଟ୍? ଏଇଟା ଗୋଟେ ଇନଫର୍ମେସନ୍ ଥିଲା, ମୁଁ ଏକ୍ସଟ୍ରା କହିଦେଲି। ସୋ ଆମେ ଦେଖିଦେବା, ଏଇଠି ରଖିଦେବା ଆଉଲକୁ। ତାପରେ ଦେଖିବା ଆପଣଙ୍କ ପାର୍ଟନର କେବେ ଆପଣଙ୍କୁ କଥାବାର୍ତ୍ତା କରିବେ ଆଉ ଏବେ କରେଣ୍ଟ ସିଚୁଏସନ୍ କ'ଣ ଚାଲିଛି। ତ କାର୍ଡ଼ ଦେଖିଦେବା। ଓହୋ ହୋ, ତ ଗୋଟେ ଅଛି ଷ୍ଟର୍ମ ୱାର୍ଣ୍ଣିଂ, ଆଉ ଗୋଟେ ହେଉଛି ବ୍ରୋକେନ୍ ହାର୍ଟ। ସୋ ଏଇଟା ମୁଁ ଏଠି ରଖିଦେବି ଆଉ ଏଇଟା ଏଇଠି ରଖିଦେବି, ରାଇଟ୍? ଓକେ, ସୋ ଏଠି ଅନଡାଉଟେଡ଼ଲି ମୋତେ ଲାଗୁଛି କିଛି ଗୋଟେ ବହୁତ ବଡ଼ ଝଗଡ଼ା ହେଇଛି, ନହେଲେ ଆପଣଙ୍କୁ ଏମିତି ଲାଗିଛି କି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଆପଣଙ୍କ ଦୁଇ ଜଣଙ୍କ ଭିତରେ, ଆପଣଙ୍କ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ, ଯେଉଁଥିପାଇଁ କି ଏ ବିଚ୍ଛେଦଟି ହେଇଛି, ନହେଲେ କଥାବାର୍ତ୍ତା ବନ୍ଦ ହେଇଛି। ଜାଣି ରଖନ୍ତୁ, ଯଦି କଥାବାର୍ତ୍ତା ବନ୍ଦ ହେଇଛି, ତାହେଲେ ଆପଣଙ୍କୁ ଯେତିକି ଦୁଃଖ ଅଛି ଏଇ ସେପାରେସନ୍ର, ଆପଣଙ୍କ ପାର୍ଟନରକୁ ବି ସେତିକି ହିଁ ଦୁଃଖ ଅଛି ଏଇ ସେପାରେସନ୍ର। ଆପଣଙ୍କୁ ଯେତିକି ଭଲ ଲାଗୁନି, ଆପଣଙ୍କ ପାର୍ଟନରକୁ ବି ସେତିକି ଭଲ ଲାଗୁନି ଏଇ ବିଚ୍ଛେଦରୁ। ମୋତେ ଲାଗୁଛି ମନ ଦୁଇ ଜଣଙ୍କ ଭାଙ୍ଗିଛି, କଥାବାର୍ତ୍ତା ଦୁଇ ଜଣ ହିଁ ବନ୍ଦ କରିଛନ୍ତି, ଝଗଡ଼ାଝାଟି ଦୁଇ ଜଣ ହିଁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସବୁ ଏକା ସାଙ୍ଗରେ ହେଇଛି ଏ ଗ୍ରୁପ୍ ପାଇଁ। ସୋ ମୋତେ ଲାଗୁଛି ଏଠି ଟିକେ ଇଗୋ ୱାର୍ ବି ବହୁତ ହେଇଯାଇଛି। ଆପଣ ବି ଇଗୋ ରଖିଛନ୍ତି ଆଉ ଆପଣଙ୍କ ପାର୍ଟନର ବି ଇଗୋ ରଖିଛନ୍ତି, ମୋତେ ଏଇଟା ଲାଗୁଛି। ଯଦି ଆପଣ ହଜବେଣ୍ଡ ୱାଇଫ୍ଙ୍କ ପାଇଁ ଦେଖୁଥିବେ ଏଇଟା, ତାହେଲେ ମୋତେ ଲାଗୁଛି ଆପଣଙ୍କ ଘରେ କିଛି ବ୍ୟକ୍ତି କି ପର୍ଟିକୁଲାର ବ୍ୟକ୍ତି କି ଅନ୍ୟ କାହା ପାଇଁ କଳହଟା ଲାଗିଗଲା। କିଏ ଜଣେ ଜାଣିଶୁଣି ଆପଣଙ୍କ ଭିତରେ କଳହଟା ଲଗେଇଛନ୍ତି, ସୋ that କି ଆପଣ ଅଲଗା ହେବେ ବୋଲି। ମୋତେ ଏଇଠି ମାନେ ମ୍ୟାରେଡ଼ ପାର୍ଟନର୍ସଙ୍କ ପାଇଁ କଥା କହୁଛି ଏଠି। ଯଦି ଆପଣ ଅନମ୍ୟାରେଡ଼ ଅଛନ୍ତି, ତ ଡେଫିନେଟଲି ଏ ଝଗଡ଼ାଟା ଦୁଇ ଜଣ ହିଁ କରେଇଛନ୍ତି। ଦୁଇ ଜଣ ହିଁ ଭାବୁଛନ୍ତି କି ମୁଁ ଏତିକି କରିଛି, ସିଏ କାହିଁ ମୋ ପାଇଁ କରିବନି? ସିଏ ବି ଭାବୁଛନ୍ତି ମୁଁ ବି ଏତିକି କରିଛି, ସିଏ କାହିଁ ମୋ ପାଇଁ କରିବନି? ତ ଏଇଟା ମୁଁ ଗୋଟେ ଗ୍ରସ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୁଁ ଦେଖୁଛି। ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ହିଁ ଏତିକି ପ୍ରୋବ୍ଲେମ୍ ହେଇଛି। ତ ଯଦି ଏଇଟା ଆପଣଙ୍କ ରିଡ଼ିଂ ଆଉ ଆପଣଙ୍କ ଝଗଡ଼ା ପାଇଁ ଆପଣ ବିଚ୍ଛେଦ ହେଇଛି, ତ ଆପଣଙ୍କ ଭିତରେ କ୍ଲିଅର୍ କମ୍ୟୁନିକେସନ୍ ହେଇନି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ତ ଏଇ ରିଡ଼ିଂଟା ଆପଣଙ୍କ ପାଇଁ। ଦେଖିବା ଏବେ କ'ଣ ଚାଲିଛି ଆପଣଙ୍କ ପାର୍ଟନରଙ୍କ ମନରେ ଆଉ ଆପଣଙ୍କ ମନରେ। ଦେଖିବା, ଗୋଟେ କରେଣ୍ଟ ଏନର୍ଜି ଦେଖିଦେବା କ'ଣ ଚାଲିଛି। ଷ୍ଟାରର କାର୍ଡ଼ ଅଛି, ବହୁତ ବଢ଼ିଆ। ନାଇନ୍ ଅଫ୍ ସୋର୍ଡ, ଓହୋ, Two of Pentacles, okay. Bottom of the deck ଦେଖିଦେବା, କୁଇନ୍ ଅଫ୍ ୱାନ୍ସ। ଓକେ, ମୁଁ ଆପଣଙ୍କୁ ଅଲରେଡ଼ି କହିଲିଣି ଗୋଟେ କଥା, ଆପଣ ଦେଖିବେ, ମୋତେ ଲାଗୁଛି ନମ୍ବର 999 କାହା ପାଇଁ ବହୁତ ହି ପ୍ରିଭିଲେଣ୍ଟ ହେଇଥାଇପାରେ କି ହେଇଥାଇପାରେ ଆପଣ 999, 999, 99, number 9 ବହୁତ ଦେଖୁଥିବେ। ଆପଣଙ୍କୁ ଯଦି ସାମ୍ନାରେ ଆସୁଛି, ମାନେ ଆପଣ ଜାଣିଶୁଣି ଦେଖୁନଥିବେ, ଯଦି ଆପଣଙ୍କ ସାମ୍ନାରେ ଆସିଯାଉଥିବ, ମୋତେ ଲାଗୁଛି ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଏଞ୍ଜେଲ୍ସ ମାନେ କି ୟୁନିଭର୍ସ, ଆପଣଙ୍କ ଭଗବାନ ଆପଣଙ୍କୁ ମେସେଜ୍ ପଠାଉଛନ୍ତି କି କିଛି ଗୋଟେ କମ୍ପ୍ଲିଟ୍ ହେବାକୁ ଯାଉଛି। ଏମିତିରେ ବି 9 ହେଉଛି କମ୍ପ୍ଲିସନ୍ର ନମ୍ବର, 10 ହେଉଛି କମ୍ପ୍ଲିସନ୍ର ନମ୍ବର। ତ 9ରୁ 10କୁ ଟ୍ରାନଜିସନ୍ କରୁଛି, ମାନେ ଆପଣଙ୍କର ଯାହା ବି ଅସୁବିଧାରେ ଅଛି ଆପଣଙ୍କ ରିଲେସନସିପ୍, ସେଟା ଧୀରେ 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 ପ୍ରୋଗ୍ରେସ୍ କରୁଛି ଏଣ୍ଡ ପାଇଁ। ମାନେ ଏଣ୍ଡିଙ୍ଗ ମାନେ ପଜିଟିଭ୍ ଏଣ୍ଡିଙ୍ଗ କହୁଛି, ଯେମିତିକି ଯଦି ଝଗଡ଼ା ହେଇଥିବ, ଅଲଗା ହେଇଯାଇଛନ୍ତି, ତାର ଏଣ୍ଡିଙ୍ଗଟା ହେବ ଆଉ ବହୁତ ଶୀଘ୍ର ରିୟୁନିୟନର ଚାନ୍ସେସ୍ ଅଛି। କିନ୍ତୁ ଯେମିତି ମୁଁ ଅଲରେଡ଼ି ଆପଣଙ୍କୁ କହିଛି କି ଯଦି ଆପଣ ହଜବେଣ୍ଡ ୱାଇଫ୍ ପାଇଁ ଦେଖୁଥିବେ କି କ'ଣ, ଏଠି କିଏ ଜଣେ ପଶିକିନି ଏ ରିଲେସନସିପ୍କୁ ଖରାପ କରିଛନ୍ତି। ତ ମୋତେ ଲାଗୁଛି କିଏ ଜଣେ ଲେଡ଼ି ଅଛନ୍ତି, ଯିଏକି ଆପଣଙ୍କର ଦୁଇ ଜଣଙ୍କ ଭଲ ପାଇବା, ଆପଣ ଦୁଇ ଜଣଙ୍କର ଯେଉଁ କମ୍ପାଟିବିଲିଟି କି ଦୁଇ ଜଣଙ୍କୁ ଯେଉଁ ଭଲ ପାଉଛନ୍ତି, ଯେଉଁ ଆପଣଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଥିଲା, ସେଇଟା ବୋଧେ ମୋତେ ଲାଗୁଛି କିଏ ସହି ନ ପାରିକି ଏମିତିଆ କାମ କରିଛନ୍ତି, ଆପଣଙ୍କୁ ଜାଣି ଶୁଣିକି ଅଲଗା କରେଇଛନ୍ତି। ମେ ବି ଆପଣଙ୍କ ନାଁରେ କିଛି ତାଙ୍କୁ କହିଥିବେ କି ତାଙ୍କ ନାଁରେ ଆପଣଙ୍କୁ କିଛି କହିଥିବେ। ହେଇଥାଇପାରେ ଇଏ ମଝି ଆପଣଙ୍କ ସାଙ୍ଗ ବି କିଏ ହେଇଥାଇପାରନ୍ତି। କିନ୍ତୁ ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି ଇଏ ଜଣେ କି ମାନେ ଟିକେ ବୟସ୍କ ଲୋକ ମୋତେ ଲାଗୁଛି, ଯିଏ ଏମିତି ସବୁ ଅସୁବିଧା, ହଇରାଣ ହରକତ ଆପଣଙ୍କ ଭିତରେ କରେଇଛନ୍ତି। ତ ୟା ଭିତରେ ମୋତେ ଲାଗୁଛି ଆଇଦର ଆପଣ ନହେଲେ ଆପଣଙ୍କ ପାର୍ଟନର କିଏ ଗୋଟେ ପବ୍ଲିକ୍ ଲାଇମଲାଇଟ୍ରେ ଥାଇପାରେ। ମେ ବି ହେଇଥାଇପାରେ ଆପଣ ସୋସିଆଲ ମିଡ଼ିଆରେ କାମ କରିଥାଇପାରନ୍ତି, ନହେଲେ ଇନଷ୍ଟାଗ୍ରାମ କି ଫେସବୁକ୍ରେ ଆପଣ ବହୁତ ଫେମସ୍ ଥାଇପାରନ୍ତି, ନହେଲେ ଲୋକମାନେ ଆପଣଙ୍କ ଫଲୋଅର୍ସ ବହୁତ ଥିବେ, ନହେଲେ ଏମିତିରେ ବି ଜେନେରାଲି ବି ଆପଣଙ୍କୁ ଲୋକ ବହୁତ ଭଲ ପାଉଥିବେ। ମୋତେ ଲାଗୁଛି ଆଇଦର ଆପଣଙ୍କୁ ନହେଲେ ଆପଣଙ୍କ ପାର୍ଟନରକୁ କିଛି ଗୋଟେ ମାନେ ନିଶ୍ଚିନ୍ତ ଲୋକମାନଙ୍କର ଆଟେନସନ୍ ତାଙ୍କ ଉପରେ ଯାଉଥିବ। ଯଦି ଇଏ ପବ୍ଲିକ୍ ଲାଇମଲାଇଟ୍ରେ ନାହାନ୍ତି, ତାହେଲେ କିଛି ଗୋଟେ ଆଟେନସନ୍ ଲୋକମାନଙ୍କର ୟାଙ୍କ ପାଖ ଉପରେ ନିହାତି ଯାଉଥିବ, ନହେଲେ ଆପଣଙ୍କ ଉପରେ ଯାଉଥିବ। ତ ଆପଣ ନିଶ୍ଚିନ୍ତ ଏମିତି କିଛି କରୁଛନ୍ତି ଯେଉଁଟା ପବ୍ଲିକରେ ଲୋକମାନେ ତାଙ୍କୁ ସରାଉଛନ୍ତି, ସେ ଜିନିଷଟା ମୋତେ ଏଠି ଦିଶୁଛି। ତ ଏଠି ମୁଁ କହି ରଖିବାକୁ ଚାହୁଁଛି, ବହୁତ ମୋର ଦର୍ଶକମାନଙ୍କ ପାଇଁ ମୋତେ ଲାଗୁଛି ଟିକେ ବ୍ଲାକ୍ ମ୍ୟାଜିକ୍ର ଇଫେକ୍ଟ ବି ଅଛି। ମେ ବି ବ୍ଲାକ୍ ମ୍ୟାଜିକ୍ କରାହେଇଛି କି ମେ ବି କିଛି ଏମିତି ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ୟୁଜ୍ କରାହେଇଛି ଅଲଗା କରିବା ପାଇଁ କି ମୁଣ୍ଡରେ ଭ୍ରାନ୍ତ ଧାରଣା ଗୋଟେ କ୍ରିଏଟ୍ କରିବା ପାଇଁ ଆପଣଙ୍କ ପାର୍ଟନରଙ୍କର ନହେଲେ ଆପଣଙ୍କ ଉପରେ, ସୋ that କି ଆପଣ ଡିସିସନ୍ ନ ନେଇପାରନ୍ତୁ, ଏମିତି କନଫ୍ୟୁଜ୍ଡ ରୁହନ୍ତୁ ଆଉ ଆଗକୁ ନ ବଢ଼ିପାରନ୍ତୁ। ମୋତେ ଲାଗୁଛି କିଏ ଜଣେ ଲେଡ଼ି କି ଫିମେଲ୍ ଫିଗର ନିହାତି ମୋତେ ଲାଗୁଛି ଏମିତି ସବୁ ଅସୁବିଧା କରେଇଛନ୍ତି। ଏବେକା ସିଚୁଏସନ୍ ଯଦି କହିବି, ତାହେଲେ ଆପଣ ବି ରାତିରେ ଶୋଉନଥିବେ, ଆପଣଙ୍କ ପାର୍ଟନର ବି ରାତିରେ ଶୋଉନଥିବେ। ମେ ବି ଆପଣ ବହୁତ ଆଗକୁ ବଢ଼ି ସାରିବେଣି ଆପଣଙ୍କର ଲାଇଫ୍ରେ, ଯେଉଁଟାକି ଦେଖିକି ଆପଣଙ୍କ ପାର୍ଟନର ବି ଚିନ୍ତା କରୁଥିବେ କି ଆରେ, ସିଏ ତ ଏତେ ଆଗକୁ ବଢ଼ିଗଲାଣି, ମୁଁ ଏବେ ଗଲେ ମୋତେ ଆକ୍ସେପ୍ଟ କରିବ? ଆଇଦର ଏଇଟା ଆପଣଙ୍କ ସିଚୁଏସନ୍ ହେଇଥିବ, ନହେଲେ ଆପଣଙ୍କ ପାର୍ଟନର, ମେ ବି ଆପଣଙ୍କ ପାର୍ଟନର ବହୁତ ଆଗକୁ ବଢ଼ି ଯାଇଥାଇ ପାରନ୍ତି। ଆପଣ ଏମିତି ଭାବୁଥାଇ ପାରନ୍ତି କି ଆରେ, ସିଏ କ'ଣ ଏବେ ମୋ ବିଷୟରେ ଭାବୁଥିବେ କି ଆଉ ଚିନ୍ତା କରୁଥିବେ କି? କିନ୍ତୁ ନାଇଁ, ମୁଁ ଏଇଠି ଆପଣଙ୍କୁ କହିଦେଉଛି, ଯଦି ଆପଣ ଆପଣଙ୍କ ପାର୍ଟନର ପାଇଁ ଦେଖୁଛନ୍ତି, ଡେଫିନେଟଲି ଆପଣଙ୍କୁ ମନେ ପକାଉଛନ୍ତି। ଯଦି ଆପଣଙ୍କ ପାର୍ଟନର, ଯଦି ତାଙ୍କ କଥା କହିବି, ତାହେଲେ ସିଏ ବି ଆପଣଙ୍କୁ ମନେ ପକାଉଛନ୍ତି ଆଉ ଆପଣ ବି ତାଙ୍କୁ ମନେ ପକାଉଛନ୍ତି। ଏ ଫିଲିଙ୍ଗସଟା ମ୍ୟୁଚୁଆଲ୍ ଅଛି ବୋଲି ମୁଁ ଦେଖୁଛି, ଦୁଇ ଆଡ଼ୁ ଅଛି। ଜଣଙ୍କ କି ଜଣେ ଏଠି ଏଫର୍ଟ ପକାଉନାହାନ୍ତି, ଦୁଇ ଜଣଙ୍କ ତରଫରୁ ହିଁ ଭଲ ପାଇବା ଅଛି ଆଉ ଦୁଇ ଜଣ ହିଁ ବହୁତ ଅଶାନ୍ତିରେ ଅଛନ୍ତି। ମେ ବି ରାତି ରାତି ଶୋଉ ବି ନଥିବେ ଏଇସବୁ ଜିନିଷ ପାଇଁ, କାରଣ ଅଲରେଡ଼ି ବାହାର ଫୋର୍ସ ୟୁଜ୍ କରାଯାଇଛି ଆପଣଙ୍କୁ ଅଲଗା କରିବା ପାଇଁ। କିଛି ବି ଭଲ ଲାଗୁନଥିବ, କେମିତି ଦିନ କଟୁଥିବ ଜଣା ନଥିବ, ଲାଇଫ୍ରେ କିଛି ଭଲ ବି ଲାଗୁନଥିବ ଆପଣଙ୍କୁ, ମୋତେ ଯାହା ଦିଶୁଛି ଏମିତି। ତ ଏବେ ସମୟଟା ଟୋଟାଲି ଭଲ ନୁହଁ, କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି କି କମ୍ପ୍ଲିସନ୍ ଆଡ଼କୁ ଗତି କରୁଛି, ସୋ ବହୁତ ଶୀଘ୍ର ଆପଣଙ୍କର ଏଇ ଫେଜ୍ଟା ଚେଞ୍ଜ ହେବ ଆପଣଙ୍କ ପାଇଁ। ଆଉ କଲ୍, ଟେକ୍ସଟ ମେସେଜ୍ କେବେ ଆସିବ ଆମେ ଦେଖିଦେବା। ଆପଣଙ୍କ ପାଇଁ ଦୁଇଟା ଦେଇଛି। ଗୋଟେ ହେଉଛି ଟରସ୍ ସିଜନ୍। ଟରସ୍ ସିଜନ୍ ମାନେ 1 ମେରୁ 10th May। ତ ମେ ମାସ ବହୁତ ପ୍ରମିନେଣ୍ଟ ଏଇ ଥର୍ଡ଼ ପାଇଲ୍ ପାଇଁ। ତ ଆମେ ଦେଖିଦେବା କ'ଣ ଲେଖା ହେଇଛି। "I need to take care of few things before I come back to you." So obviously ଏବେ ସେ କିଛି ଗୋଟେ କାମରେ ଜଡ଼ିତ ଅଛନ୍ତି, କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି ମେ ବି, ନହେଲେ ସେ ଭାବୁଛନ୍ତି କି କିଛି ଗୋଟେ କନଫ୍ୟୁଜନରେ ଅଛନ୍ତି। ଯେହେତୁ ସେ ବୁଝିପାରୁନାହାନ୍ତି, ସେ ଭାବୁଛନ୍ତି ଆଗ ସେ କନଫ୍ୟୁଜନଟାକୁ ମୁଁ ଦୂର କରେ, ତାପରେ ଯାଇକି ଆପଣଙ୍କ ପାଖକୁ ଫେରିବି। ସୋ ମେ ବି 1 ମେରୁ 10th May ଭିତରେ ଆପଣଙ୍କ ତାଙ୍କଠୁ କଲ୍ ଆସିପାରେ, କଲ୍, ଟେକ୍ସଟ କି ମେସେଜ୍। ନହେଲେ 11th ଏପ୍ରିଲରୁ 20th ଏପ୍ରିଲ ଭିତରେ, ଏପ୍ରିଲ ନହେଲେ ମେ ମାସ ଆପଣଙ୍କ ପାଇଁ ବହୁତ ପ୍ରମିନେଣ୍ଟ। ଏଇ ମାସ ଭିତରେ କଲ୍, ଟେକ୍ସଟ, ମେସେଜ୍ ଆସିବ। ଏବେ ଆଉ ଗୋଟେ ମେସେଜ୍ ପଢ଼ିଦେବା। "Being apart from you has been life changing for me. I will be back as a changed, different person." ମୁଁ ଆପଣଙ୍କୁ 100% କହିଥିଲି କି ଇଏ ଲୋକ ଆପଣଙ୍କ ପାଖକୁ, ଏ ମଣିଷଟି, ଇଏ ପାର୍ଟନର ଆପଣଙ୍କ ପାଖକୁ ନିହାତି ଫେରିବ। ତ ଏଇଆ ହିଁ ତାଙ୍କ ମେସେଜ୍ ଆସିଛି କି ଆପଣଙ୍କଠୁ ଅଲଗା ହେଇକି ସେ ବହୁତ ଜିନିଷ ବିଷୟରେ ଜାଣୁଛନ୍ତି, ବହୁତ ରିଆଲିଟି ଦେଖୁଛନ୍ତି, ବହୁତ ରିଆଲିଟି ଚେକ୍ ତାଙ୍କୁ ମିଳୁଛି। ସେ ଯେମିତି ଭାବିଥିଲେ ଜୀବନଟା, ସେମିତି ତାଙ୍କ ଜୀବନ ଗତି କରୁନି। ତ ଏଇସବୁ ରିଆଲିଟିକୁ ସେ ଫେସ୍ କରୁଛନ୍ତି ନିଜେ ନିଜେ। ଆଉ ସେ ନିଜେ କହୁଛନ୍ତି କି ଯେବେ ମୁଁ ଫେରିବି ନା, ସେତେବେଳେ ଆପଣ ଦେଖିବେ କି ମୁଁ କେତେ ଚେଞ୍ଜଡ ପର୍ସନ୍ ହେଇସାରିଥିବି, ଆପଣ ନିଜେ ବି ଦେଖିବେ। ତ ଏଇଟା ଥିଲା ଗୋଟେ ମୋର ରିଡ଼ିଂ ପିକା ପାଇଲ୍ର ତିନିଟା ଟପିକ୍, ସରି, ତିନିଟା ପାଇଲ୍ର। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଭୁଲିବେନି। ଆଉ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଦର ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆପଣଙ୍କ ପର୍ସନାଲ୍ ରିଡ଼ିଂ ଦରକାର, ତ ଡେଫିନେଟଲି ହ୍ୱାଟ୍ସଆପ୍ କରିବେ। ଏଇ ଉପର ନମ୍ବରରେ କଲ୍ କରିବେନି, ହ୍ୱାଟ୍ସଆପ୍ କରିବେ ଆଉ ମୁଁ ଆପଣଙ୍କୁ ଡିଟେଲ୍ସ ପଠାଇଦେବି, ପର୍ସନାଲ୍ ଡିଟେଲ୍ସର ଚାର୍ଜେସ୍ ପଠାଇଦେବି। ଆପଣ ମୋଠୁ ଗୋଟେ ପର୍ସନାଲ୍ ରିଡ଼ିଂ ନେଇପାରନ୍ତି। ନିଜ ବ୍ୟକ୍ତିଗତ ବିଷୟରେ ଜାଣିବାକୁ, ନିଜ ବ୍ୟକ୍ତିଗତ ସର୍କମଷ୍ଟାନ୍ସେସ୍ କି ସମୟ ବିଷୟରେ ଜାଣିବାକୁ ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରନ୍ତି। ତାହେଲେ ମୁଁ ରହୁଛି ଏଠି, ଆପଣଙ୍କ ସାଙ୍ଗରେ ପୁଣି ଜଲ୍ଦି ଦେଖାହେବ। ଧନ୍ୟବାଦ, ରହିଲି, ନମସ୍କାର।